ତୁମେମାନେ ମିଥ୍ୟାବାଦୀର ପିତାର ସନ୍ତାନମାନେ। ଶୈତାନ ମିଥ୍ୟାବାଦୀ, ତାର ସନ୍ତାନମାନେ ତୁମେମାନେ। ତେଣୁକରି ତାର କଥା ଶୁଣୁଛ, ମୋର କଥା ତୁମେ ଶୁଣୁନାହ। ମୋର କଥା ଯଦି ତୁମେ ଶୁଣୁଥାନ୍ତ, ତାହେଲେ ମୋର ବାକ୍ୟ ତୁମେ ଜାଣିଥାନ୍ତ। ତୁମେ ଯଦି ଈଶ୍ୱରଙ୍କୁ ପ୍ରେମ କରିଥାନ୍ତ, ତାହେଲେ ମୋର ବାକ୍ୟ ତୁମେ ଶୁଣୁଥାନ୍ତ। ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ପ୍ରମାଣ ଦେଇପାରିବ କୁହ? ମୋ ଠାରେ ପାପ ଅଛି ବୋଲି କିଏ ବି ପ୍ରମାଣ ଦେଇପାରିବନି, କାରଣ ଈଶ୍ୱର ମୋ ସାଙ୍ଗରେ ଅଛନ୍ତି। ମୁଁ ଈଶ୍ୱରଙ୍କ ଠାରୁ ଆସିଅଛି। ଏ ପୃଥିବୀରେ ଏମିତି ସୱାଲ କରିକିରି କହିବା ଲୋକ ଏକମାତ୍ର ପ୍ରଭୁ ଯୀଶୁ। ହାଲେଲୁୟା। ଏ ବିଶ୍ୱ ସମ୍ରାଟ ମାନେ, ଏ ପୃଥିବୀରେ ସାରା ପୃଥିବୀକୁ ଅଧିକାର କରୁଥିବା ଲୋକମାନେ କେହି ମଧ୍ୟ କହିନାହାନ୍ତି। ମୋର ଲୋକମାନେ, ଏ ବିଶ୍ୱ ସମ୍ରାଟର ଲୋକମାନେ, ଯେତିକି ଲୋକ ଏ ବିଶ୍ୱକୁ ମୁଁ ପାଳିବି, ମୁଁ ବିଶ୍ୱର ଅଧିକାରୀ ହେବି ବୋଲି ଯେତିକି ଲୋକ କହୁଥିଲେ, ସମସ୍ତଙ୍କୁ ମୃତ୍ୟୁ ଆସ୍ୱାଦନ କରିଛି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆସିଲା ବେଳକୁ ସେ କାବାଇଗଲା। ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିଲା ବେଳକୁ ସେ ଯୀଶୁକୁ ଧରିବ ବୋଲି ଚେଷ୍ଟା କଲା, କିନ୍ତୁ ଯୀଶୁ ତାଙ୍କୁ ଧରା ପଡ଼ିଲା ନାହିଁ। ହାଲେଲୁୟା। ଯୀଶୁ ତାକୁ ଧରା ପଡ଼ିଲା ନାହିଁ। ଯୀଶୁ ତାକୁ ଏମିତି ଏମିତି ଧରିଲେ, ଧରିକରି ତାର ଦାନ୍ତକୁ ଉପାଡ଼ି ପକେଇଲେ। ଶୈତାନର ଦାନ୍ତ କ'ଣ କଲେ? ଉପାଡ଼ି ଦେଲେ। ଶୈତାନର ବଳକୁ ଭାଙ୍ଗିଦେଲେ, ତାର ଅଣ୍ଟାକୁ ଭାଙ୍ଗିଦେଲେ। ଆଉ ତାର ବଳକୁ ଭାଙ୍ଗି ଦେଇକରି ପରମେଶ୍ୱର ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିକିରି ତୃତୀୟ ଦିନରେ ସେ ଉଠିଲେ। ହାଲେଲୁୟା। ବହୁତ ବିଷୟ ଅଛି ମୋର ପ୍ରିୟ ଲୋକମାନେ। ସେ ପାତାଳପୁରକୁ ଗଲେ, ପାରାଡାଇସକୁ ଗଲେ, ଶୈତାନ ସହିତ ଯୁଦ୍ଧ କଲେ ଆଉ ମୃତ୍ୟୁକୁ ଜୟ କରି ସେ ତୃତୀୟ ଦିନରେ ଉଠିଲେ। ସେ ପ୍ରଭୁଙ୍କୁ ତମେ ଆଉ ପାଇଅଛୁ ମୋର ଲୋକମାନେ। ଆମେ କାମ ଖେଳି ଭାବରେ ଯୀଶୁଙ୍କୁ ବିଶ୍ୱାସ କରିବା ନାହିଁ, ଜଗତକୁ, ଜଗତର ଲୋକମାନଙ୍କୁ ଦେଖିବା ନାହିଁ, ଯୀଶୁଙ୍କୁ ଦେଖିବା, ଯୀଶୁଙ୍କର ବାକ୍ୟକୁ ଦେଖିବା। କାରଣ ଯୀଶୁ କହୁଛନ୍ତି, ସତ୍ୟ ସମ୍ବନ୍ଧୀୟ ଲୋକମାନେ, ସତ୍ୟ ସନ୍ତାନ ଲୋକମାନେ ମୋର କଥା ଶୁଣିବେ। ଯୀଶୁଙ୍କର କଥା ମୁଁ କହୁଛି ତୁମକୁ ମୋ ପ୍ରିୟ ଲୋକମାନେ, ଶୈତାନର କଥା ତୁମମାନଙ୍କୁ କହୁନାହିଁ। ଯୀଶୁଙ୍କର କଥା ଶୁଣ, ଯୀଶୁଙ୍କର ବାକ୍ୟ ଶୁଣ, ଯୀଶୁଙ୍କ ବାକ୍ୟରେ ମନ ଦିଅ, ତାହେଲେ ତୁମମାନେ କ'ଣ ହେବ? ଅନନ୍ତ ଜୀବନ ଅଧିକାରୀ ହେଇପାରିବ। ଯୀଶୁ ମୃତ୍ୟୁକୁ ଜୟ କରିଥିବାରୁ ତୁମେମାନେ ମଧ୍ୟ ମୃତ୍ୟୁକୁ ଜୟ କରିବ। ଯୀଶୁ ପାପକୁ ଜୟ କରିଥିବାରୁ ତୁମେମାନେ ବି ପାପକୁ ଜୟ କରିପାରିବ। ଯୀଶୁ ଜଗତକୁ ଜୟ କଲେ, ତୁମେମାନେ ମଧ୍ୟ ଜଗତକୁ ଜୟ କରିବାର ଅଛି। ଯୀଶୁଙ୍କୁ ଆଶ୍ରୟ କରିଥିବା ଲୋକମାନେ ମଧ୍ୟ ଜଗତକୁ ଜୟ କରିବେ। ମୋର ପ୍ରିୟ ଲୋକମାନେ, ଆମେ ସମସ୍ତେ ଏହି ପ୍ରକାର ଆଶୀର୍ବାଦ ପାଇଅଛୁ। ତେଣୁକରି ଆମେମାନେ ପ୍ରଭୁଙ୍କଠାରେ ଧନ୍ୟବାଦ ଦେବା। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆମେ ଯେତେ ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବୁ, ସେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ଲାଗି ରହିବା। ପ୍ରାର୍ଥନାମୟ ଜୀବନ, ମାଣ୍ଡଳିକ ଜୀବନ, ସାମାଜିକ ଜୀବନରେ ଆମେମାନେ ପ୍ରଭୁଙ୍କୁ ଦେଖାଇବା, ପ୍ରଭୁଙ୍କ ପ୍ରେମ ଦେଖାଇବା। କୌଣସି ଧର୍ମକୁ ଆମେ ଘୃଣା କରିବା ନାହିଁ, କୌଣସି ଦେବାଦେବୀକୁ ଘୃଣା କରିବାର ଆବଶ୍ୟକ ନାହିଁ। କିନ୍ତୁ ଆମ ପ୍ରଭୁଙ୍କୁ ଆମେ ପ୍ରେମକୁ କରିବା, ଆମ ପ୍ରଭୁଙ୍କର ବାକ୍ୟ ଶୁଣିବା, ଆମ ପ୍ରଭୁଙ୍କର ବାକ୍ୟ ଜଗତକୁ ଦେଖାଇବା। ଯେଉଁମାନେ ପ୍ରଭୁଙ୍କର ମନୋନୀତ ଲୋକମାନେ, ଯେଉଁମାନେ ସତ୍ୟର ସନ୍ତାନମାନେ, ସେମାନେ ତୁମ ନିକଟକୁ ଆସିବେ, ସେମାନେ ତୁମ ପାଖକୁ ଆସିବେ ଆଉ ତୁମର ବାକ୍ୟ ଶୁଣିବେ, ତୁମ କହିଥିବା ବାକ୍ୟ ଶୁଣିବେ। ଯେତେ ଲୋକ ସିୟୋନ ମଣ୍ଡଳୀର ଏ ମେସେଜ ଶୁଣୁଛ, ଯେତିକି ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁଛ, ତୁମେମାନେ ଜାଗ୍ରତ ହେଇଯାଅ ମୋ ପ୍ରିୟ ଲୋକମାନେ। ଏ ଶେଷ କାଳରେ ତୁମମାନଙ୍କୁ ସଠିକ ବାକ୍ୟ ତୁମମାନଙ୍କୁ ଦିଆଯାଉଛି, ବିନା ମୂଲ୍ୟରେ ଦିଆଯାଉଛି। ମୋର ପ୍ରିୟ ଲୋକମାନେ, ତୁମମାନେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏ ବାକ୍ୟ କେବଳ ସମୟ ଦେଇକି ଶୁଣନ୍ତୁ। ପ୍ରଭୁ ତୁମକୁ କାଳକ୍ରମେ ଆଶୀର୍ବାଦ କରିବେ, ଦିନ ଦିନକୁ ଆଶୀର୍ବାଦ କରିବେ, ତୁମକୁ ଉନ୍ନତ କରିବେ, ତୁମକୁ ବର୍ଦ୍ଧିଷ୍ଣୁ କରିବେ। ତୁମ ପ୍ରତ୍ୟେକ ବିଷୟରେ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ସେ ପ୍ରକାର ଆଶୀର୍ବାଦ ତୁମକୁ, ତୁମ ପରିବାରକୁ, ତୁମର ମଣ୍ଡଳୀକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ତୁମେ ଆଜି ଆମମାନଙ୍କୁ କହିଲ ପ୍ରଭୁ, ସେ ବାକ୍ୟ ମୋ ମୁଖ ଦେଇ ତୁମେ କଥା କହିଲ ପ୍ରଭୁ। ଯେତିକି ଲୋକ ପ୍ରଭୁ ଏ ସିୟୋନ ମଣ୍ଡଳୀର ମେସେଜ ଶୁଣୁଛନ୍ତି, ସେ ସମସ୍ତଙ୍କୁ ପରମେଶ୍ୱର ତୁମେ ଆଶୀର୍ବାଦ କର। ସେମାନଙ୍କର ଜୀବନରେ ପ୍ରଭୁ ତୁମ ରକ୍ତର ଆଶ୍ରୟ ନେବେ। ତୁମ ରକ୍ତକୁ, ତୁମର ମାଂସକୁ ପ୍ରଭୁ ସେମାନେ ଭୋଜନ କରିବେ। ସେମାନଙ୍କ ଜୀବନରେ ପ୍ରଭୁ ଜୀବନର ନିଜର ସଦାସର୍ବଦା ବୋଲି ପ୍ରାର୍ଥନା କରୁଛି। ଆଉ ବିଶେଷ ତାଙ୍କ ପରିବାର ମଧ୍ୟରେ ପ୍ରଭୁ ତୁମର ଶାନ୍ତି ସମାଧାନ ଦିଅ। ତାଙ୍କେ ଯେକୌଣସି ପରିସ୍ଥିତି ଥାଉ ନା କାହିଁକି, ଯେକୌଣସି ରୋଗରେ ଥାଉ ନା କାହିଁକି, ଯେକୌଣସି ଅପର ପରମେଶ୍ୱର ସମସ୍ୟାରେ ଥାଉ ନା କାହିଁକି ପ୍ରଭୁ, ଆଜି ହିଁ ତୁମକୁ ଆଶ୍ରୟ କରିଥିବାରୁ, ଆଜି ହିଁ ତୁମଠାରେ ଭରସା କରିଥିବାରୁ, ଆଜି ହିଁ ତୁମଠାରେ ପ୍ରାର୍ଥନା କରୁଥିବାରୁ ପ୍ରଭୁ, ସେମାନଙ୍କୁ ଉତ୍ତର ଦିଅ, ସେମାନଙ୍କ ସହିତ ତୁମେ ଥାଅ ପ୍ରଭୁ। ସେମାନେ ସତ୍ୟର ସନ୍ତାନ ହେଇଥିବାରୁ ତୁମର ବାକ୍ୟ ଶୁଣୁଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସଦାସର୍ବଦା ସେମାନଙ୍କୁ ବାହାରେ ଯିବାର, ଭିତରେ ଆସିବାର ସର୍ବତ ପରମେଶ୍ୱର ହୋଇ ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦିଏ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍।